ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଭୁଶୁଡ଼ିଥିବା ନିଜର ଗଡ଼କୁ ବଞ୍ଚାଇବା ପାଇଁ ବିଜେଡି ପୁଣି ଥରେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚଳିତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ କରିଛି। 2019 ସାଧାରଣ ନିର୍ବାଚନ ଭଳି ନବୀନ ନିଜର ପାରମ୍ପରିକ ହିଞ୍ଜିଳି ଆସନ ସହ ବିଜେପୁର ବଦଳରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବେ। ତେବେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ଏହି ଆସନରୁ ନବୀନଙ୍କୁ ଲଢ଼ାଇବା ପାଇଁ ବିଜେଡି କାହିଁକି ନିଷ୍ପତ୍ତି ନେଲା, କ'ଣ ରହିଛି ଦଳର ରଣନୀତି, ତାହାକୁ ନେଇ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ 2019 ନିର୍ବାଚନରେ ନବୀନ ବିଜେପୁର ଲଢ଼ିଥିଲେ ମଧ୍ୟ ବିଜେଡିକୁ ବିଶେଷ ଫାଇଦା ମିଳିନଥିଲା। ଓଲଟା ପଶ୍ଚିମ ଓଡ଼ିଶାର ସମସ୍ତ ପାଞ୍ଚଟି ଯାକ ଲୋକସଭା ଆସନ ବିଜେପି ଖାତାକୁ ଚାଲିଯାଇଥିଲା। ସୂଚନା ଅନୁସାରେ, ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଭୋଟର ନୂଆ ଢଙ୍ଗରେ ଭୋଟ ବିଭାଜନ କରି ସମସ୍ତ ପାଞ୍ଚଟି ଲୋକସଭା ଆସନକୁ ବିଜେପି ହାତକୁ ଟେକି ଦେଇଥିଲେ। ନବୀନ ନିଜେ ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପୁର ଆସନରୁ ପ୍ରାର୍ଥୀ ହୋଇଥିଲେ। ସେହି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜିତାଇବାରେ ସକ୍ଷମ ହୋଇପାରିନଥିଲେ। ପଶ୍ଚିମ ଓଡ଼ିଶାର ଭୋଟରମାନେ ସୁନ୍ଦରଗଡ଼ ସମେତ ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଭୋଟରଙ୍କ ଏଭଳି ଭୋଟ ବିଭାଜନର ଫାଇଦା ମଧ୍ୟ ବିଜେପିକୁ ଭୁବନେଶ୍ୱର ଓ ବାଲେଶ୍ୱର ଆସନରେ ମିଳିଥିଲା ତଥା ଦଳ ଏହି ଦୁଇ ଲୋକସଭା ଆସନକୁ ମଧ୍ୟ ଜିତିଥିଲା। ବିଜେପି ମୋଟ 21ରୁ 8ଟି ଲୋକସଭା ଆସନ ହାତେଇଥିଲା। ତେବେ 2019 ସାଧାରଣ ନିର୍ବାଚନରେ ବିଜେପିକୁ ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନକୁ ଜିତିବାର ଯେଭଳି ଏକତରଫା ସଫଳତା ମିଳିଥିଲା, ଅନୁରୂପ ସଫଳତା ବିଧାନସଭା ଆସନରେ ମିଳିପାରିନଥିଲା। 2014ରେ ବିଜେପି ମୋଟ 10ରୁ 8ଟି ଆସନ ପଶ୍ଚିମ ଓଡ଼ିଶାରେ ଜିତିଥିବା ବେଳେ 2019ରେ ବି ଅନୁରୂପ ଭାବେ ଏହି ଅଞ୍ଚଳରୁ 8ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲା ଅଧୀନରେ ପାଞ୍ଚ ସଂସଦୀୟ କ୍ଷେତ୍ର ଓ 33ଟି ବିଧାନସଭା ରହିଛି। 2019ରେ ଏଥିରୁ ବିଜେଡିକୁ 20ଟି, ବିଜେପିକୁ 8ଟି, କଂଗ୍ରେସକୁ 4ଟି ଓ ସିପିଏମ୍କୁ ଗୋଟିଏ ଆସନ ମିଳିଥିଲା। ତେବେ 2019ରେ ବିଜେଡି ପାଇଁ ସର୍ବାଧିକ ବିପର୍ଯ୍ୟୟ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାନସଭା ଆସନରେ ହୋଇଥିଲେ ମଧ୍ୟ ଦଳ ଏଥର ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିଛି। ସୋନପୁର ଜିଲ୍ଲାର ଦୁଇଟି ଓ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ଆସନକୁ ମିଶାଇ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଗଠିତ। ବଲାଙ୍ଗୀରର ପାଞ୍ଚଟିରୁ ଦୁଇଟି କଂଗ୍ରେସ ଓ ଗୋଟିଏ ବିଜେପି ପାଖକୁ ଯାଇଥିଲା। ବିଜେଡି ସେଠାରେ ଭଙ୍ଗାଗଢ଼ା ରାଜନୀତି କରିବାକୁ ପ୍ରୟାସ କରି ଫେଲ୍ ମାରିବା ପରେ ନିଜର ଟ୍ରମ୍ପ କାର୍ଡ ନବୀନ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।